Jay Jagannath, welcome back to my channel. ଆଉ ସକାଳୁ ସକାଳୁ ମୁଁ ଉଠିକି ବର୍ତ୍ତମାନ ଯାଉଛି ବିଲକୁ। ଆଜି ବି ସକାଳୁ ପିଡ଼ିଆ ପଡ଼ିବ ଆଉ ଗୋଟେ ବିଲରେ। ତେଣୁ ବାବା ଆଗୁଆ ପିଡ଼ିଆ ନେଇକି ଗଲେଣି, ତାପରେ ମୁଁ ପଛରେ ପଛରେ ଯାଉଛି। କିନ୍ତୁ ମୁଁ ଆଜି ପକେଇବିନି, ଆଜି ବିଲରେ ମୁଁ ପଶିବାର ଚାନ୍ସ ନାହିଁ। ଆଜି ମୋତେ ସକାଳୁ ସକାଳୁ ଥଣ୍ଡା ଲାଗୁଛି, ଅବଶ୍ୟ ଶୀତ ଲାଗୁନି, କିନ୍ତୁ କୁହୁଡ଼ି ଟିକେ ଟିକେ ପଡ଼ିଛି, ଆଉ ବେଶୀ ଶୀତ ଲାଗୁନି, ମାନେ ବିନା ସ୍ୱେଟରେ ବି ଚଳିବ। ସକାଳୁ ସକାଳୁ ଏପଟେ ଆମ ଗାଁ ଲାଷ୍ଟ ପଟକୁ ଆସିଲେ ଆପଣଙ୍କର ଟୋଟାଲି ଯିବାକୁ ଇଚ୍ଛା ହେବନି। ମାନେ ଏତେ ସୁନ୍ଦର ଦେଖାଯାଉଛି, ଏତେ ଗହୀର ସାରା ଏତେ ଧାନ ହେଇଛି, ଏତେ ସୁନ୍ଦର ଦେଖାଯାଉଛି, ଟୋଟାଲି ଆପଣଙ୍କୁ ଯିବାକୁ ବି ଇଚ୍ଛା ହେବନି ସିଆଡ଼େ। ଗାଁ ଭିତରକୁ ତ ମୋର ଟୋଟାଲି ଯିବାକୁ ଇଚ୍ଛା ନୁହଁ, କିନ୍ତୁ ବାଧ୍ୟ ହେଇକି ଯିବା କଥା, ଖରା ଫରା ହେଉଛି ବୋଲି ଯିବା କଥା। କିନ୍ତୁ ଟୋଟାଲି ଏପଟକୁ ଆସିଲେ ସକାଳୁ ସକାଳୁ ଆପଣ ଟୋଟାଲି ଯିବାକୁ ବି ଇଚ୍ଛା ହେବନି। ଆମର ଏପଟେ ସବୁ ପାଣି ମାଡ଼ିବା ପାଇଁ ଗଭର୍ଣ୍ଣମେଣ୍ଟର ସବୁ ଦେଖନ୍ତୁ ପମ୍ପ ସେଟ୍ କେମିତି ବସିଛି। ଏପଟେ ଏଇଆ ଗଭର୍ଣ୍ଣମେଣ୍ଟ ସୁବିଧା କରିଦେଇଛି ଯେ ପାଣି ମାଡ଼ିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏଇଆ ପାଣି ଟିକେ ଫାଷ୍ଟ ଫାଷ୍ଟ ଆସିଲା ବେଳେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ପାଣି ମାଡ଼ିବା ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଧାନ ଆମ ଏପଟେ ତ କହନ୍ତିନି ଯେଉଁ ବିଲରେ ପକେଇବ, ଧାନ ଘରକୁ କାଟିକି ଆଣିବ, ମାନେ ଏମିତି ସିଷ୍ଟମ୍। ଆମ ଚପଲ ଛାଡ଼ି ଯାଇଥିଲେ, ସେ ଚପଲ ଏମିତି ଖୋଜିବାକୁ। ବାବା ସେଠି ସବୁ ପିଡ଼ିଆ ସବୁ ଗୋଳିଆ ଗୋଳି କରିସାରିଲେଣି। ବର୍ତ୍ତମାନ ପିଡ଼ିଆ ସବୁ ଆମର ଗୋଳିଆ ଗୋଳି ହେଇକି ବସ୍ତାରେ ଲୋଡ଼ ହେଇଗଲା। ବର୍ତ୍ତମାନ ମୁଣ୍ଡେଇକି ମୁଁ ଚାଲିଲି ଆଗେ ଆଗେ, ବାବା ମୁଁ ପଛେ ପଛେ ଆସୁଛନ୍ତି। ଆମର ଅଧ ଅଧ ବସ୍ତା ହେଇକି ତିନିଟା ବସ୍ତା ହେଇଥିଲା। ତିନିଟା ବସ୍ତାରୁ ଦୁଇଟା ବସ୍ତା ନେଇକି ଥୋଇ ଦେଇଥିଲୁ, ବାକି ଆଉ ଗୋଟେ ଯେଉଁ ବସ୍ତା ଥିଲା ତାକୁ ମୁଁ ଆସିଛି ନେବାକୁ। ବର୍ତ୍ତମାନ ତ ନେଇକି ଯାଉ ବିଲ ପାଖରେ ଆସି ପହଞ୍ଚି ଯାଇଛୁ, ପିଡ଼ିଆ ପକେଇବା ବି ଷ୍ଟାର୍ଟ ହେଇଯାଇଛି। ଦେଖ, ଆମେ ପିଡ଼ିଆ ପକେଇବାକୁ ଆସିଥିଲୁ, ଗୋଟେ ଜିନିଷ ଦେଖାଉଛି, ଦେଖ। ଏଇଟା କୋଉ ଅଣ୍ଟା ଗୋଟେ ଦେଖ, ଏଇ ଗାତ ଭିତରେ ଥିଲା ଏଇ ଅଣ୍ଡାଟା। ଏଥିରେ ଏଇଟା କଇଁଚ ଅଣ୍ଡା ହେଇଥିବ ନାଇଁ ଗୋଧି ଅଣ୍ଡା ହେଇଥିବ। ଏଇଟା ଫଟେଇବା ଦେଖିବା, ଏ ନଷ୍ଟ ହେଇଯାଇଛି ଏଇଟା। ବଲ୍ ଭଳିଆ କେମିତି ପଡ଼ୁଛି ଦେଖ। ଏ ପୁରା ନଷ୍ଟ ହେଇଯାଇଛି ଏଇଟା, ଫିମ୍ପି ହେଇଯାଇଛି। କଇଁଚ ଅଣ୍ଡାଟା ହେଇଥିବ। ଭାଇ, ଏ ବିଲରୁ ପିଡ଼ିଆ ପକେଇ ପକେଇ ସରିଗଲା ବର୍ତ୍ତମାନ। ବର୍ତ୍ତମାନ ବାକି ଆଉ ବଳକା ଅଳ୍ପ ଗୋଟେ ଅଛି, ସେଇଟା ଯିବ ଆଉ ଗୋଟେ ବିଲକୁ ପଡ଼ିବାକୁ, ସେଇଟା ନେଇକି ଯିବେ ବାପା ତାଙ୍କର ସେ ପକେଇବାକୁ। ମୁଁ ଯିବି ଘରକୁ, ବାପା ତାଙ୍କର ସେ ଆଗରେ ଚାଲିଛନ୍ତି, ମୁଁ ବର୍ତ୍ତମାନ ଏ ପଛପଟେ ଚାଲିକି ଯାଉଛି। ବର୍ତ୍ତମାନ ପିଡ଼ିଆ ଫିଡ଼ିଆ ସବୁ ପକେଇ ପକେଇ ସରିଗଲା, ଗାଧୁଆ ପାଧୁଆ ସରିଗଲା, ଖାଇବା ପିଇବା ସରିଗଲା। ଏବେ ମୁଁ ଚାଲିଲି ରେଷ୍ଟ ପାଇଁ। ରଖିଲି, ବାଏ ବାଏ।